ରାମ ସମସ୍ତଙ୍କୁ। ମୋ ନାଁ ସୁଭାଷ ବେହେରା, ଚାନ୍ଦପୁରରୁ ଏଇ ସଂସ୍କୃତି ସୁରକ୍ଷା ସମିତି ତରଫରୁ ମୁଁ କାର୍ଯ୍ୟକର୍ତ୍ତା ଅଟେ। ଆମର ଏଇ ଶୋଭାଯାତ୍ରା ଦୀର୍ଘ 3 ବର୍ଷ ହେଲା ଚାଲୁଅଛି। ଏଥିରେ ଆମର ସମସ୍ତ ଯୁବପିଢ଼ି ହିନ୍ଦୁ ଭାଇମାନଙ୍କୁ ଆମେ ଏକତ୍ରିତ କରିବା ପାଇଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆଉ ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ସଂସ୍କୃତିକୁ ଆଗକୁ ଆମେ ନେବା, ଆଉ ଏଥିରେ ଆମେ ନୂତନ ଯୁବପିଢ଼ିକୁ ବି ସାମିଲ କରୁଛୁ। ଏହା ଆମର ଟାଙ୍ଗୀ, କନ୍ଧନାୟଗଡ଼, ଚାନ୍ଦପୁର ଏକମାତ୍ର ପ୍ରୋଗ୍ରାମ ଯାହାକି ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଏକାଠି କରୁଛି। ଆଉ ପ୍ରତିବର୍ଷ ଆମେ ଏହା ବହୁତ ସୁରୁଖୁରୁରେ ଆମେ ସମ୍ପାଦନ କରୁଛୁ। ଆଶା କରୁଛୁ ସବୁ ଭାଇମାନେ, ହିନ୍ଦୁ ଭାଇମାନେ ଏକାଠି ହେବେ ଆଉ ଏଇ ପ୍ରୋଗ୍ରାମକୁ ଭଲରେ ଶେଷ କରିବେ। ଆଉ ଆମର ଏଥିରେ ସମସ୍ତ ଯେଉଁ ଗ୍ରାମବାସୀ ବି ଅଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ସହିତ ଏ ପ୍ରୋଗ୍ରାମକୁ ସମ୍ପାଦନ କରିବା ପାଇଁ। ଜୟ ଶ୍ରୀରାମ।
ମୁଁ ସନ୍ତୋଷ କୁମାର ସାମନ୍ତରାୟ, ଚାନ୍ଦପୁର ଏ ସଂସ୍କୃତି ସୁରକ୍ଷା ସମିତି ଯେଉଁ ଗଠନ କରାଯାଇଛି ତାର କାର୍ଯ୍ୟକର୍ତ୍ତା ଅଛି। ଆଉ ଆମର ଏଇ କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ହେଲାଣି ଚାଲିଛି, ହେଉଛି ପ୍ରତିବର୍ଷ। ଏବଂ ଟାଙ୍ଗୀ, ଚାନ୍ଦପୁର, କନ୍ଧନାଟକୁ ମିଶାଇ, ଟାଙ୍ଗୀ ଆମର ଖୋର୍ଦ୍ଧା ଜିଲ୍ଲା ଆଉ ଚାନ୍ଦପୁର, କନ୍ଧନାଟ ନୟାଗଡ଼ ଜିଲ୍ଲା ହେଲେ ମଧ୍ୟ ଏଥର ଯେଉଁ ଯୁବପ୍ରେମୀ ଅଛନ୍ତି, ଯୁବ ସଂସ୍କୃତି ପ୍ରେମୀ ଅଛନ୍ତି, ତାଙ୍କୁ ନେଇକି ଗୋଟିଏ ମାତ୍ର କାର୍ଯ୍ୟକ୍ରମ ଟାଙ୍ଗୀ, ଚାନ୍ଦପୁର, କନ୍ଧନାଟକୁ ନେଇକି ହୁଏ। ଆଉ ଏଥିରେ ବହୁତ ସଂଖ୍ୟାରେ ଯୁବ ସଂସ୍କୃତି ପ୍ରେମୀ ଭାଗ ନିଅନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଆମ ସଂସ୍କୃତିକୁ ଏକ କରିବା, ହିନ୍ଦୁ ଧର୍ମକୁ ସଂଗଠିତ କରିବା ଏବଂ ଗୋଟେ ବିଚାର ତିଆରି କରିବା ଯାହା ଆମ ସଂସ୍କୃତିକୁ ଆହୁରି ସୁଦୃଢ଼ କରିବ ଆଉ ସବଳ କରିବ, ଏହି ଉଦ୍ଦେଶ୍ୟରେ କରାଯାଉଛି। ଆଉ ଏ କାର୍ଯ୍ୟକ୍ରମ ଆମର ଏଇ ଟାଙ୍ଗୀ ବଳରାମ ମନ୍ଦିରଠୁ ଆରମ୍ଭ ହେବ। ଟାଙ୍ଗୀ, ଚାନ୍ଦପୁର, କନ୍ଧନାଗଡ଼ ପରିକ୍ରମା କରିବା ପରେ ସେଟା କନ୍ଧନାଗଡ଼ ବାଇପାସରେ ଥିବା ମହାବୀର ମନ୍ଦିରରେ ସମ୍ପନ୍ନ ହେବ ଏବଂ ସେଠି ପଣାପାଣି ବ୍ୟବସ୍ଥା ହେଇଛି। ବନ୍ଧୁମାନଙ୍କ ମଧ୍ୟ ସେଠି ପଣା ସଂକ୍ରାନ୍ତିର ଶୁଭେଚ୍ଛା ସହ ସେଠି ଆମେ ଶେଷ କରିବୁ।
ଆଜି ହନୁମାନ ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଟାଙ୍ଗୀ ଏବଂ ଚାନ୍ଦପୁରର ବଜରଙ୍ଗୀ ଭାଇମାନେ ତାଙ୍କର ପ୍ରସେସନ ଅବିକା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଏ ପ୍ରସେସନ ସରିବ ସେଥିପାଇଁ ସମସ୍ତଙ୍କୁ ବି ନିବେଦନ କରୁଛୁ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ପ୍ରସେସନ ହେବ ସେଥିପାଇଁ ବି ନିବେଦନ କରୁଛୁ। ଆମେ ଯେକୌଣସି ଅସୁବିଧା ସୁବିଧା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଫିସର ମିଶିକି ବର୍ତ୍ତମାନ ଅଛୁ।